ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଆଲୋଭେରା ଜେଲ୍ର ଫେସ୍ ପ୍ୟାକ୍ ରେଡ଼ି କରିବି। ତ ସେଇଥିପାଇଁ ଆଲୋଭେରା ଜେଲ୍ ନେଇଛି। ମୋ ପାଖରେ ପ୍ଲାଣ୍ଟ ନଥିଲା, ତ ଏଇଟା ନେଇଛି। ଗୋଟେ ଚାମଚ ବେସନ ଆଉ କିଛି କଞ୍ଚା କ୍ଷୀର ଆଉ ଟିକେ ହଳଦୀ ଆଉ ଗୋଟେ ଭିଟାମିନ୍ ଇ ଅଏଲ୍ କ୍ୟାପସୁଲ୍, ଏତିକି ସବୁ ନେଇକି ଗୋଟେ aloe vera jail face pack ବନେଇବା। ପ୍ରଥମେ ଆମେ ଗୋଟେ ଚାମଚ କଞ୍ଚା କ୍ଷୀର ନେଇଯିବା। ଚାମଚ କଞ୍ଚା କ୍ଷୀର, ଟିକେ ଚୁଟକି ହଳଦୀ ଆଉ ଗୋଟେ ଡ୍ରପ୍ ଆଲୋଭେରା ଜେଲ୍ ମିକ୍ସ କରିଦେବା। ମିକ୍ସ ହେଇଗଲା। ଏଇଟାକୁ ଆମେ ମୁହଁ ସାରା ଭଲସେ କ୍ଲିନଜିଂ କରିଦେବା। ମୁହଁରେ ଏବେ କ୍ଲିନଜିଂ କରିକି ଦେଖାଉଛି। ଦେଖନ୍ତୁ, ସେ ଆଲୋଭେରା ଯେଉଁ କ୍ଲିନଜିଂ ବନେଇଥିଲି, ସେୟାକୁ ମୁହଁ ସାରା ଲଗାଉଛି। ଲଗେଇଲା ପରେ 5 ମିନିଟ୍ ପରେ ତାକୁ ଧୋଇଦେବି। ଧୋଇ ଦେଇଛି। ଏବେ ଆମେ aloe vera jail face pack ବନେଇବା। ଚାମଚ ଫୁଲ୍ ବେସନ ନେଇଯାଇଛି ଆଉ କିଛି ଆଲୋଭେରା ଜେଲ୍ ଗୋଟେ ଦୁଇ ଡ୍ରପ୍ ନେଇଯିବା। ତାପରେ ଅଳ୍ପ ଟିକେ ହଳଦୀ, କିଛି କଞ୍ଚା କ୍ଷୀର, ଆଉ ଗୋଟେ ଭିଟାମିନ୍ ଇ ଅଏଲ୍ କ୍ୟାପସୁଲ୍। ସବୁକୁ ଭଲସେ ମିକ୍ସ କରିଦେଇକି ମୁହଁରେ ଆପ୍ଲାଏ କରି ଦେଖାଉଛି। ଏମିତି ପୁରା ମୁହଁ ସାରା ଲଗେଇଦେବେ। 10 ମିନିଟ୍ ପରେ ଶୁଖିଗଲେ ତାକୁ ଧୋଇଦେବେ ଥଣ୍ଡା ପାଣିରେ। 10 ମିନିଟ୍ ରଖିବି, ତାପରେ ଶୁଖିଗଲେ ଧୋଇକି ଆପଣଙ୍କୁ ଦେଖେଇବି। ମୁଁ ଏଥିରେ ଆଲୋଭେରା ଦେଇଛି, କାହିଁକି ନା ଆଲୋଭେରାରେ ସ୍କିନ୍ଟା ଟିକେ ଟାଇଟ୍ ରହିବ। ଆଉ ହଳଦୀ ମିଶେଇଛି, କାହିଁକି ନା ଯେଉଁ ପିମ୍ପଲ୍ ଭଳିଆ ଦାଗ ରହିଥାଏ, ତ ସେଇଟା ବି ହଟେଇବ। ଭିଟାମିନ୍ ଇ ଅଏଲ୍ କ୍ୟାପସୁଲ୍ ମିଶେଇଛି, ତ ସ୍କିନ୍ରେ ଯେଉଁ ପିମ୍ପଲ୍ ହେଇଥିବ କି ପିମ୍ପଲ୍ ଦାଗ ଥିବ, ସେଇଟା ବି ହଟେଇବ। ଆଉ କଞ୍ଚା କ୍ଷୀର ପୁରା ଫେସ୍ରେ କ୍ଲିନ୍ କରିବ। ତ ସେଇଥିପାଇଁ ଏସବୁ ମିଶେଇକି ମୁଁ ଗୋଟେ ଆଲୋଭେରା ଜେଲ୍ର ଫେସ୍ ପ୍ୟାକ୍ ଆପଣଙ୍କ ପାଇଁ ବନେଇଛି। ଦେଖନ୍ତୁ, ମୁଁ ଗୋଟେ ଧୋଇ ଦେଇଛି, କେତେ ସାଇନିଂ କରୁଛି। ଯଦି ମୋ ଏ ଆଲୋଭେରା ଜେଲ୍ ଫେସ୍ ପ୍ୟାକ୍ଟି ଆପଣଙ୍କୁ ଭଲ ଲାଗୁଛି, ମୋ ଏ ଭିଡ଼ିଓଟି, ତ ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିବେ ସ୍କିନ୍ଟା କେତେ ସୁନ୍ଦର ଆଉ କେତେ ଗ୍ଲୋ ବି କରିବ ଆଉ ପିମ୍ପଲ୍ ଦାଗ ବି ଧୀରେ ଧୀରେ ହଟିଯିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.